କଳାହାଣ୍ଡି ଜିଲ୍ଲାର ବୋରପଦର ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ ଅଧୀନରେ 9ଟି ଗାଁ ଥିବାବେଳେ 12ଟି ୱାର୍ଡ ରହିଛି। ଗତକାଲି ପଞ୍ଚାୟତ ଗୃହଠାରେ ନୂତନ ସରପଞ୍ଚ ସୁଭାଷ ସାହୁ ସମେତ 12 ଜଣ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଖଲିଆପାଲି ଗାଁର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ମିତାଲି ସାହୁଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନାୟବ ସରପଞ୍ଚ ଭାବରେ ସମର୍ଥନ କରିଥିଲେ। ଖଲିଆପାଲି ଗାଁ 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥିନୀଙ୍କ ସମ୍ପର୍କୀୟ ଜଣେ ନିସ୍ୱାର୍ଥପର ସମାଜସେବୀ ସରୋଜ ସାହୁ ହୋଇଥିବାରୁ ନିଶ୍ଚୟ ପଞ୍ଚାୟତର ଉନ୍ନତି ସହିତ ବିକାଶ ହେବ ବୋଲି ପଞ୍ଚାୟତବାସୀ ଆଶା, ଭରସା ଓ ବିଶ୍ୱାସ କରିଛନ୍ତି। ଏକଥା ଆମେ କହୁନୁ, ଗ୍ରାମବାସୀ କହୁଛନ୍ତି। ଆସନ୍ତୁ ଶୁଣିବା।
ମୋ ନାଁ ସୁଭାଷ ସାହୁ, ବୋରପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଯେନ୍
ସାର୍, ବୋରପଦର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରକୁ ନେଇକରି ଗୋଟେ ନାୟକ ସରପଞ୍ଚ ହେଲା ଗଠନ କରାଯାଇଛି। ଆଉ ସେଥିରେ ସମସ୍ତ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ। ଆଉ ବୋରପଦର ଗ୍ରାମ ପଞ୍ଚାୟତର ଖଲିଆପାଲି ଗ୍ରାମର 3 ନମ୍ବର ୱାର୍ଡ଼ର ଆମର ଯେନ୍ ମିଥିଳା ସାହୁ, ତାଙ୍କୁ ନାୟକ ସରପଞ୍ଚ ପଦବୀରେ ସମସ୍ତେ ସମର୍ଥନ କରିଛନ୍ତି।
ସାର୍।
ପହିଲା ଆମର ନମସ୍କାର। ମୁଁ ଖଲିଆପାଲି ଗ୍ରାମର ବୋରପଦର ପଞ୍ଚାୟତ 3 ନମ୍ବର ୱାର୍ଡ଼ର ମୁଁ ମିଥିଳା ସାହୁ, ନାୟକ ସରପଞ୍ଚ। ମୁଇଁ ସମସ୍ତଙ୍କର ସେବା କରବାର୍ ଲାଗି ଚାହୁଁଛେ ଆଉ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବାର୍ ଲାଗି ଚାହୁଁଛେ। ସମସ୍ତଙ୍କର ଅସୁବିଧା ସୁବିଧାରେ ମୁଇଁ ସମସ୍ତଙ୍କର ପାଖେ ଠିଆ ହେମି ଆର୍ ମୋତେ ଖାଲି ଖବର ଟିକେ ଦେବେ।
କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।